ଆଜି ପୁଣି ହେବ ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାର ଗଣତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ଏହି ଗଣତି ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନ ଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ ଜାରି ରହିଛି। କାଲି ମଧ୍ୟ ଗଣତି ମଣତି ହୋଇଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ। ପ୍ରଥମ ଧୂପ ହେବା ପରେ ଏହି ଗଣତି ଆରମ୍ଭ ହେବାକୁ ଯାଉଛି ଏବଂ ଯଦି କହିବା ତେବେ 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି। ସକାଳ ଧୂପ ପରେ ଖୋଲିବ ରତ୍ନ ଭଣ୍ଡାର ଘର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଗଣତି ସମୟ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଯାହା ଦେଖିବାକୁ ମିଳିବ, ଆଜି ମଧ୍ୟ ଗଣତି ମଣତି ହେବାକୁ ଯାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟର ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାରର ଗଣତି ଏବଂ ଆଜି ମଧ୍ୟ ଗଣତି ମଣତି ମହାପ୍ରଭୁଙ୍କର ହେବାକୁ ଯାଉଛି ରତ୍ନ ଅଳଙ୍କାର ଗୁଡ଼ିକର। ଏବଂ ତା ସହ ଯଦି କହିବା ତେବେ ସକାଳ ଧୂପ ପରେ ରତ୍ନ ଭଣ୍ଡାରର ଦ୍ୱାର ଖୋଲିବ ଏବଂ ପରବର୍ତ୍ତୀ ସମୟରେ ଗଣତି ମଣତି ଆରମ୍ଭ ହେବ।